ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଲିଜା ମହାପାତ୍ର ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏବେ ଯେହେତୁ ଲକଡାଉନ୍ ଚାଲିଛି, ତ ଆମେ ତ ବାହାରକୁ ଯାଇକି ଚାଟ୍ ବି ଖାଇପାରିବାନି। ଆଉ ମୋର ତ ଟିକେ ଇଚ୍ଛା ହେଲା, ବାହାରେ ଯେଉଁ ପାଗ ହେଇଛି, ବର୍ଷା ପାଗ, ମୋତେ ଟିକେ ଇଚ୍ଛା ହେଲା ଆଳୁ ଚାଟ୍ ଖାଇବା ପାଇଁ। ତ ମୁଁ ଘରେ ପ୍ରସ୍ତୁତ କରୁଛି ଆଜି ଆଳୁ ଆଉ ମଟରର ଚାଟ୍। ଚାଲନ୍ତୁ ଦେଖିବା ଆଳୁ ମଟରର ଚାଟ୍ ପାଇଁ କ'ଣ କ'ଣ ପ୍ରସ୍ତୁତି। ଚାଟ୍ ପାଇଁ ମୁଁ ଏଇଠି ନେଇଛି ସିଝା ଆଳୁ, ସିଝା ମଟର, ପିଆଜ, ଗୋଟେ ଟମାଟୋ, ଅଦା ରସୁଣର ପେଷ୍ଟ। ଆଉ ଖଟା ପାଣି ବନେଇବା ପାଇଁ ମୁଁ ଏଠି ପାଣିରେ ତେନ୍ତୁଳିକୁ ପକାଇ ନେଇଛି। ଦେଖେଇ ପାରୁନି ମସଲା ଗୁଣ୍ଡ ହେରିକା। ମୁଁ ଏଠି ନେବି ଚାଟ୍ ମସଲା, ଲଙ୍କା ଗୁଣ୍ଡ, ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର। ମୁଁ ସେଇଟା ପକାଇଲା ବେଳେ ଆପଣଙ୍କୁ ଦେଖେଇଦେବି। ଗ୍ୟାସରେ କଡ଼େଇ ବସେଇ ନେଇଛି। ଏବେ ଗ୍ୟାସକୁ ଅନ୍ କରିବା। କଡ଼େଇ ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। କଡ଼େଇ ଗରମ ହେଇଗଲେ ମୁଁ ଏଥିରେ ତେଲ ଦେଇଦେବି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ମୋର ସବୁ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଦୟାକରି ଆପଣମାନେ ମୋର ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ଏବେ ଚାଲନ୍ତୁ ଦେଖିବା ଆମର ଚାଟ୍ ପାଇଁ କଡ଼େଇ ଏବେ ଗରମ ହେଇଯିବଣି। କଡ଼େଇ ଆମର ଗରମ ହେଇଗଲାଣି। ମୁଁ ଏବେ ଏଥିରେ ତେଲ ଦେଇଦେବି। ମୁଁ ଏଠି ତେଲ ଦେଇଦେଇଛି। ତେଲ ଗରମ ହେବା ପରେ ମୁଁ ଏଥିରେ ପିଆଜକୁ ପକାଇଦେବି। ତେଲ ଏଠି ମୋର ଗରମ ହେଇଗଲାଣି। ମୁଁ ଏବେ ଏଥିରେ ପିଆଜକୁ ପକାଇ ନେବି। ଏବେ ମୁଁ ଏଇଥିରେ ଦୁଇଟା ଛୋଟ ଛୋଟ ପିସ୍ ଟମାଟୋକୁ ଦେଇଦେବି। ପିଆଜ ଆମର ଏବେ ଭାଜି ହେଇଗଲାଣି। ମୁଁ ଏବେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବି। ଅଦା ରସୁଣ ପେଷ୍ଟକୁ ମୁଁ ଏବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ କଷି ନେବି, ଏବଂ ତାର କଞ୍ଚା ସ୍ମେଲଟା ନଯାଇଛି। ଅଦା ରସୁଣ ପେଷ୍ଟ ଆମର ହେଇଗଲାଣି। ମୁଁ ଏଥିରେ ସେଇ ଅଦା ରସୁଣ ଯେଉଁଥିରେ ପେଷ୍ଟ କରିଥିଲି, ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟିକେ ଧୋଇକି ଟିକେ ପାଣି ଦେଇଦେଉଛି। ଏବେ ମୁଁ ଏଥିରେ ସବୁ ଗୁଣ୍ଡ ମସଲା ପକାଇ ନେବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା। ଲଙ୍କା ଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇ ନେବେ। ମୁଁ ମୋ ସ୍ୱାଦ ଅନୁସାରେ ପକାଇଛି। ଜିରା ପାଉଡ଼ର, ଧନିଆ ପାଉଡ଼ର। ମୁଁ ଭଲ ଭାବରେ ମିଶାଇ ନେବି ୟାକୁ। ଶେଷରେ ମୁଁ ଏଥିରେ ଚିକେନ୍ ମସଲା ଟିକେ ପକାଇ ନେଉଛି, ମିଶାଇଦେବି। ଆକୁ ଏବେ ମୁଁ 2 ମିନିଟ୍ ଯାଏଁ ଏମିତି ଭଲ ଭାବରେ କଷି ନେବି। ମସଲା ଏବେ ମୋର କଷି ହେଇଗଲାଣି। ଏବେ ମୁଁ ଏଥିରେ ଟମାଟୋକୁ ଦେଇଦେବି। ଏବେ ମୁଁ ଏଥିରେ ଲୁଣ ଦେଇଦେବି ସ୍ୱାଦ ଅନୁସାରେ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ, ମୁଁ ମୋ ସ୍ୱାଦ ଅନୁସାରେ ଦେଇଛି ଲୁଣ। ଦେଖନ୍ତୁ, ମିଶାଇଦେବି ଭଲ ଭାବରେ। ଆଉ 5 ମିନିଟ୍ ପାଇଁ ମୁଁ ମସଲାକୁ କଷି ନେବି ଟିକେ ପାଣି ଦେଇକି।
ଦେଖନ୍ତୁ, ଆମର ଏବେ ମସଲା ହେଇଗଲାଣି। ମୁଁ ଏବେ ଏଥିରେ ମଟରକୁ ଦେଇଦେବି। ଆଳୁ ଗୁଡ଼ିକୁ ମୁଁ ଏମିତି ଚାପିକି ଦେଖନ୍ତୁ ପକାଇବି। ପୁରା ଚକଟି ଦେଲେ ତାର ଟେଷ୍ଟ ଟିକେ ଭଲ ଲାଗିବନି, ତ ଖଣ୍ଡ ଖଣ୍ଡିଆ ଖାଇଲେ ପାଟିକୁ ଟିକେ ଖଣ୍ଡ ଖଣ୍ଡିଆ ଲାଗିଲେ ଟିକେ ଭଲ ଲାଗିଥାଏ। ସେଥିପାଇଁ ମୁଁ ଏମିତି ଚାପିକି ସବୁ ଆଳୁ ଗୁଡ଼ିକୁ ଏମିତି ପକାଇ ନେବି। ଏଠି ଦେଖନ୍ତୁ, ମୁଁ ଆଳୁ ଗୁଡ଼ିକୁ ପକାଇ ନେଇଛି। ଏବେ ତାକୁ ଭଲ ଭାବରେ ମିଶାଇ ନେବି। ମସଲାରେ ଆଳୁକୁ ବି ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ମୁଁ ଟିକେ ପାଣି ଦେଇଦେବି। ଦେଖନ୍ତୁ, ମୁଁ ଏବେ ଏଥିରେ ପାଣି ଦେଇଦେଇଛି। ଏବେ ମୁଁ ଏଥିରେ ଟିକେ ଫୁଡ଼୍ କଲର୍ ଦେଇଦେବି। ଏଇଟା ପୁରାପୁରି ଅପସନାଲ୍, ଆପଣ ଦେଇପାରନ୍ତି, ନ ଦେଇ ବି ପାରନ୍ତି। ଏବେ ମୁଁ ଆକୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ମୁଁ ମିଶାଇ ଏବେ ଆକୁ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଚାଟ୍ ମସଲା ଦେଇକି ଏଥିରେ ଗୋଳେଇ ନେଇଛି। 5 ମିନିଟ୍ ପରେ ମୁଁ ଏଥିରେ ଗରମ ମସଲାକୁ ଦେଇଦେବି। ଚାଟ୍ ହେଇଗଲାଣି। ଏବେ ମୁଁ ଏଥିରେ ଗରମ ମସଲା ଦେଇଦେବି। ମିଶାଇଦେବି ତାକୁ ଭଲ ଭାବରେ। ମୁଁ ଏତିକିରେ ବନ୍ଦ କରିଦେବି, କାହିଁକିନା ଇଏ ଟିକେ ଥଣ୍ଡା ହେଲା ବେଳକୁ ପୁରା ଥିକ୍ ହେଇଯିବ। ଏବେ ମୁଁ ଆପଣଙ୍କୁ ଗୋଟେ ସିକ୍ରେଟ୍ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣ ଖଟା ପାଣି ସହିତ ତାକୁ ମିଶାଇକି ଲଙ୍କା ଚକଟିକି ଦେଇପାରିବେ। ଚାଲନ୍ତୁ ଦେଖିବା। ପ୍ୟାନ୍ ବସାଇ ନେଇଛି ଗ୍ୟାସ୍ରେ। ଏବେ ଏଥିରେ ମୁଁ ଟିକେ ପାଣି ଦେଇଦେବି। ମୁଁ ଏବେ ଏଥିରେ ପାଣି ଦେଇଦେଇଛି। ଏବେ ମୁଁ ଏଥିରେ ପକାଇ ନେବି ଲୁଣ। ଦେଖନ୍ତୁ, ମୁଁ ଏବେ ଏଥିରେ ଲୁଣ ପକାଇ ଦେଇଛି। ଏବେ ଏଥିରେ ପକାଇଦେବି ଲଙ୍କା ଗୁଣ୍ଡ। ଟିକେ ଲଙ୍କା ଗୁଣ୍ଡ ପକାଇଛି। ତାପରେ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇଦେବି ଆଉ ଚାଟ୍ ମସଲାକୁ ବି ପକାଇଦେବି। ମୁଁ ଏଥିରେ ଟିକେ ଗରମ ମସଲା ପକାଇ ନେବି। ଦେଖନ୍ତୁ, ଏବେ ଫୁଟିଗଲାଣି। ଏବେ ମୁଁ ଏଥିରେ ଚାଟ୍କୁ ଟିକେ ଦେଇଦେବି। ଦେଖନ୍ତୁ, ଚାଟ୍କୁ ଟିକେ ଅଳ୍ପ ଦେଇଦେଇଛି ଏଥିରେ। ଏବେ ଆକୁ ଆଉ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବି, 1 ମିନିଟ୍ରୁ 2 ମିନିଟ୍। ଫୁଟିଗଲା ପରେ ମୁଁ ଆକୁ ବନ୍ଦ କରିନେବି। ଦେଖନ୍ତୁ, ଆମର ଏବେ ଚାଟ୍ଟି ଫୁଟିଗଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି। ଆମେ ଚାଟ୍କୁ ଚାଲନ୍ତୁ ଖାଇବା ପାଇଁ କେମିତି ପ୍ରସ୍ତୁତ କରିବା। ମୁଁ ଏଠି ନେଇଛି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, କାକୁଡ଼ି ଆଉ କିଛି ଗୁଣ୍ଡ ଛଣା ସେଉ। ଖଟା ପାଣି ମୁଁ ଯେଉଁ ତେନ୍ତୁଳି ପତେଇ ନେଇଥିଲି, ସେଇଥିରୁ ଟିକେ ଖଟା ପାଣି ନେଇଛି। ଏଠି ଚାଟ୍କୁ ବାଡ଼ିକି ରଖି ନେଇଛି। ଖଟା ପାଣିରେ ମୁଁ 2ଟା କଞ୍ଚା ଲଙ୍କାକୁ ଚକଟି ଦେବି। ଦୁଇଟା କଞ୍ଚା ଲଙ୍କାକୁ ଏଥିରେ ଚକଟି ଦେଲି। ମୁଁ ଏଥିରେ କଳା ଲୁଣ ବା ବିଟ ଲୁଣକୁ ଟିକେ ପକାଇଦେବି। ଏବେ ମୁଁ ଯେଉଁ ଆପଣଙ୍କୁ ଏକ୍ସଟ୍ରା ବନେଇକି ଦେଖେଇଥିଲି, ପାଣି ଫୁଟେଇକି କିଛି ଚାଟ୍କୁ ନେଇଥିଲି, ଏଇଥିରୁ କିଛି ଖଟା ପାଣିରେ ମିଶାଇଦେବି। ସେଥିରେ ମୁଁ ମିଶାଇ ନେଲି। ତାକୁ ମୁଁ ଏବେ ଟିକେ ସାଇଡ଼୍ କରିଦେବି। ଏବେ ଚାଟ୍ରେ ମୁଁ ସଜେଇବା ପାଇଁ ପିଆଜ କାକୁଡ଼ିକୁ ପକାଇ ନେବି। ଏବେ ମୁଁ ଏଥିରେ ଛଣା ହେଇଥିବା ସେଉକୁ ପକାଇ ନେବି। ଏବେ ମୁଁ ବନେଇକି ରଖିଥିବା ଖଟା ପାଣିର ମିକ୍ସଟାକୁ ଏଥିରେ ଟିକେ ପକାଇନେବି। ଆପଣ ଚାହିଁଲେ ଏଥିରେ ସକ୍ସ ହେରିକା ବି ପକାଇ ପାରିବେ। ଦେଖନ୍ତୁ, ଆମର ଚାଟ୍ଟି ଏକଦମ ପ୍ରସ୍ତୁତ ହେଇଯାଇଛି। ଆପଣ ଉପରେ ଆପଣଙ୍କ ମନ ଇଚ୍ଛା ପାମ୍ପଡ଼ ବି ପକାଇ ପାରିବେ। ଆପଣଙ୍କୁ ମୋର ଆଳୁ ଚାଟ୍ର ରେସିପି କେମିତି ଲାଗିଲା, ଘରେ ବନେଇକି ଖାଇବେ ଆଉ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। Thank you.